ବନ୍ଧୁଗଣ, ଚଳିତ ବର୍ଷ ଅକ୍ଟୋବର 13 ତାରିଖରେ ପାଳିତ ହେବ କୁମାର ପୂର୍ଣ୍ଣିମା ଏବଂ ମା ଗଜଲକ୍ଷ୍ମୀଙ୍କର ପୂଜା। ଏହି ଗଜଲକ୍ଷ୍ମୀ ପୂଜା ପରଠାରୁ ୫ଟି ରାଶି ପାଇଁ ଅନେକ ଖୁସି ଖବର ଆସିବାକୁ ଯାଉଛି। ନିଜେ ମାତା ଲକ୍ଷ୍ମୀ କରିବେ ମାଲାମାଲ, ମିଳିବ ଧନ ଏବଂ ମାନ ସମ୍ମାନ। ଗଜଲକ୍ଷ୍ମୀ ପୂଜା ପରେ ୫ଟି ରାଶି ପାଇଁ ଅନେକ ଖାସ୍ ଖବର ରହିଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 12 ଗୋଟି ରାଶି ବିଷୟରେ କୁହାଯାଇଛି। ଏହି ସମସ୍ତ ରାଶିର ଅଲଗା ଅଲଗା ମହତ୍ଵ ଥାଏ। ସବୁ ଲୋକଙ୍କର ରାଶି ମଧ୍ୟ ଅଲଗା ଅଲଗା ହୋଇଥାଏ। ସେମାନଙ୍କର ସ୍ୱଭାବ ମଧ୍ୟ ଅଲଗା ଅଲଗା ହେବାର ଦେଖାଯାଏ। ଯଦି କୌଣସି ଗ୍ରହ ନକ୍ଷତ୍ରର କିଛି ପରିବର୍ତ୍ତନ ଦେଖିବାକୁ ମିଳେ, ତେବେ ଏହାର ପ୍ରଭାବ ଏହି 12ଟି ରାଶି ଉପରେ ପଡ଼ିଥାଏ। କିଛି ରାଶିରେ ଭଲ ପ୍ରଭାବ ପଡ଼େ, ଆଉ କିଛି ରାଶିରେ ଖରାପ ପ୍ରଭାବ ପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଗଜଲକ୍ଷ୍ମୀ ପୂଜାରେ କିଛି ବିଶେଷ ମହାସଂଯୋଗ ହେବାକୁ ଯାଉଛି ଏବଂ କିଛି ରାଶି ଉପରେ ମା ଲକ୍ଷ୍ମୀ ନିଜେ କୃପା କରୁଛନ୍ତି। ତେବେ ଚାଲନ୍ତୁ ଜାଣିବା ସେହି ୫ ଗୋଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମ ରାଶି ହେଲା ମେଷ ରାଶି। ଗଜଲକ୍ଷ୍ମୀ ପୂଜାରେ ମେଷ ରାଶି ବ୍ୟକ୍ତିଙ୍କ ପାଇଁ ଅନେକ ଭଲ ପ୍ରଭାବ ରହିଛି। ଯେଉଁ ବ୍ୟକ୍ତି ବେପାରୀ, ସେମାନଙ୍କ ପାଇଁ ବହୁତ ଖୁସି ଖବର ଆସିବାର ଅଛି, କାରଣ ଗଜଲକ୍ଷ୍ମୀ ପୂଜାଠାରୁ ଆପଣଙ୍କର ବେପାର ଅନେକ ଗୁଣା ବଢ଼ିଯିବ। କାହାରିଠାରୁ ଧାର କରନ୍ତୁ ନାହିଁ। ପୁରୁଣା ଉଧାର ନେଇଥିବା ଟଙ୍କା ଚିନ୍ତାରେ ପକାଇପାରେ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହେବ। ଆପଣଙ୍କୁ ଖୁବ୍ ଶୀଘ୍ର ଧନ, ମାନ ସମ୍ମାନ ବହୁମାତ୍ରାରେ ପ୍ରାପ୍ତ ହେବ। ନୂତନ ଚାକିରିଟିଏ ଆପଣଙ୍କୁ ମିଳିପାରେ। ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। ବନ୍ଧୁଗଣ, ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ଜୟ ମା ଲକ୍ଷ୍ମୀ ଆମକୁ କମେଣ୍ଟ କରନ୍ତୁ। ଦ୍ୱିତୀୟରେ ହେଲା ବୃଷ ରାଶି। ମାତା ଲକ୍ଷ୍ମୀ ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଅନେକ କିଛି ଖୁସିର ଖବର ନେଇକି ଆସିଛନ୍ତି। ବୃଷ ରାଶି ବ୍ୟକ୍ତିଙ୍କ ଉପରେ ଧନର ଦେବୀ ମାତା ଲକ୍ଷ୍ମୀ କୃପା କରିବେ। ଭାବିଥିବା କାର୍ଯ୍ୟ ସଫଳତା ପୂର୍ବକ ପୂରଣ ହେବ। ଅଚାନକ ଭାବରେ ଆକସ୍ମିକ ଧନଲାଭ ହେବ। ଆପଣଙ୍କର ଚିନ୍ତାଧାରାରେ ମଧ୍ୟ ପରିବର୍ତ୍ତନ ଦେଖାଦେବ। ସନ୍ତାନଙ୍କଠାରୁ କୌଣସି ଖୁସି ଖବର ମିଳିପାରେ। ପରିଶ୍ରମତା ପୂର୍ବକ କାର୍ଯ୍ୟରେ ବହୁତ ଶୀଘ୍ର ସଫଳତା ମିଳିବ। ମିତ୍ର ଏବଂ ଭାଇଙ୍କଠାରୁ ସହଯୋଗ ମିଳିବ। ପ୍ରେମ ସମ୍ବନ୍ଧରେ ମଧୁରତା ଆସିବ। ତୃତୀୟ ରାଶି ହେଲା ସିଂହ ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଗଜଲକ୍ଷ୍ମୀ ପୂଜା ଉତ୍ତମ ରହିବ। ସିଂହ ରାଶିର ବ୍ୟକ୍ତିର ଜୀବନରେ ଅଚାନକ ଭାବରେ ଧନଲାଭ ହେବାର ଯୋଗ ରହିଛି। ଜୀବନସାଥୀଙ୍କ ସହଯୋଗ ପ୍ରାପ୍ତି ହେବ। କୌଣସି ମହତ୍ୱପୂର୍ଣ୍ଣ କାର୍ଯ୍ୟ ପୂରଣ ହେବ। ଅଟକିଥିବା ଧନ ଆପଣଙ୍କୁ ମିଳିବ। ସବୁ କାର୍ଯ୍ୟରେ ସଫଳତା ପାଇବେ। ତେବେ ମା ଲକ୍ଷ୍ମୀଙ୍କ କୃପା ପାଇବାକୁ ଚାହୁଁଥିଲେ ଆମକୁ ଜୟ ମା ଲକ୍ଷ୍ମୀ ଅବଶ୍ୟ କମେଣ୍ଟ କରନ୍ତୁ। ଚତୁର୍ଥରେ ହେଲା ବିଛା ରାଶି। ଏହି ରାଶିର ଲୋକମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପାର ବର୍ଷା ହେବ। ବିଛା ରାଶିର ଲୋକମାନଙ୍କର ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ମାତା ଲକ୍ଷ୍ମୀ ସବୁ କାର୍ଯ୍ୟରେ ଆପଣଙ୍କୁ ସଫଳ କରିବେ। ଆପଣଙ୍କର ଚିନ୍ତାଧାରା ଲୋକମାନଙ୍କୁ ବହୁତ ପସନ୍ଦ ହେବ। ଆପଣଙ୍କୁ କୌଣସି ଜାଗାରୁ ଗୁପ୍ତଧନ ପ୍ରାପ୍ତ ହୋଇପାରେ ଏବଂ ଆପଣ କିଛି ଖୁସି ଖବର ଶୁଣିବା ପାଇଁ ପାଇବେ। ପ୍ରେମ ସମ୍ବନ୍ଧରେ ଏହି ଗଜଲକ୍ଷ୍ମୀ ପୂଜା ପରଠାରୁ ଆପଣଙ୍କର ପ୍ରେମରେ ମଧୁରତା ଆସିବ। ପଞ୍ଚମରେ ହେଲା କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନଙ୍କ ପାଇଁ ମାତା ଲକ୍ଷ୍ମୀ ଅନେକ କିଛି ରାସ୍ତା ଖୋଲିକି ରଖିଛନ୍ତି। ନିଜର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ସମସ୍ତ ଧନର ମାର୍ଗ ଖୋଲିଯିବ। ଆପଣଙ୍କୁ ଆକସ୍ମିକ ଧନ ଲାଭ ହୋଇପାରେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କର ବ୍ୟବସାୟରେ ଦୁଇଗୁଣା ଲାଭ ଦେଖିବାକୁ ମିଳିବ। ସମାଜରେ ଆପଣଙ୍କୁ ମାନ ସମ୍ମାନ ମିଳିବ। ପରିବାରରେ ହସଖୁସିର ବାତାବରଣ ରହିବ। ତେବେ ଆପଣମାନେ ଯଦି ମା ଲକ୍ଷ୍ମୀଙ୍କୁ ହୃଦୟରୁ ଭକ୍ତି କରୁଥାନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।